ସାର ଅଭାବ କଥା ମୁଁ କହିସାରିଛି। ହ୍ୟୁଜ୍ ହୋର୍ଡିଂ ଭାରତୀୟ ଜନତା ପାର୍ଟିରେ ପଇସା କମେଇବା ପାଇଁ ଚାଷୀର ଧାନ କଟନୀ କରି 10ରୁ 15 କେଜି କଟନୀ କରିକି 2000 କୋଟି ଟଙ୍କାରୁ ଅଧିକା ଓଡ଼ିଶା ଚାଷୀଠୁ ସଂଗ୍ରହ କରାଯାଇଛି ଏବଂ ଏ ସାର ଚାଷୀ ପାଖକୁ ନ ମିଳି କୋଉଠି ରହିଲା, ତାର ଜବାବ ସରକାର ଦେବେ କି? ଚାଷୀ ପାଇଁ ଉଦ୍ଦିଷ୍ଟ ସାର କୋଉଠିକୁ ଗଲା ଆଉ କେତେ ଦାମରେ, ଅଧିକା ଦାମରେ ଚାଷୀ ବ୍ଲାକ୍ ମାର୍କେଟରୁ କିଣୁଛି ସାର? କେତେ ବ୍ଲାକ୍ ମାର୍କେଟିୟରକୁ ସସ୍ପେଣ୍ଡ କରିଛନ୍ତି, ଆରେଷ୍ଟ କରିଛନ୍ତି, ଗିରଫ କରିଛନ୍ତି, ତାର ଜବାବ ସରକାର ଦେବେ କି? ଏବଂ ବିଜେଡିକୁ କଂଗ୍ରେସ ଆନ୍ଦୋଳନ ନ କରୁ ବୋଲି ବିଜେଡିକୁ ଆନ୍ଦୋଳନ କରିବା ପାଇଁ ପଲିଟିକାଲ ସ୍ପେସ୍ ଦେବା ପାଇଁ ବିଜେପି ପ୍ରବର୍ତ୍ତାଉଛି। ବିଜେଡି ଏ ସାର ଅଭାବରେ ଏବଂ ଅନ୍ୟାନ୍ୟ ଇସ୍ୟୁ ନେଇ ସରକାରକୁ ଘେରି ପାରିବ କି? ଯଦି ବିଜେଡି ବିଜେପିଠୁ ଅଲଗ ଅଛି, ସାର ଚୋରିରେ, ବ୍ଲାକ୍ ମାର୍କେଟିଂରେ ବିଜେପି ସାଙ୍ଗରେ ବିଜେଡିର ମଧ୍ୟ ବଡ଼ ହାତ ଅଛି। ବିଜେଡିର ମଧ୍ୟ ବଡ଼ ହାତ ଅଛି। କାହିଁକି 51 ଜଣ ଏମଏଲଏ ସମର୍ଥନରେ ରହିଛି ତାଙ୍କୁ, ସେଥିପାଇଁ ସେମାନେ ଚୋରି କରିପାରୁଛନ୍ତି। ଯଦି 51 ଜଣ ଏମଏଲଏ ଯଦି ବିରୋଧୀ ସ୍ୱର ଉତରେଇବେ, ଏମଏଲଏ ମାନେ ବିଧାନସଭାରେ ପ୍ରୋଟେଷ୍ଟ କରିବେ କି? 17 ତାରିଖ ବିଧାନସଭା ହଉଛି, 18 ତାରିଖ ବିଧାନସଭା ହଉଛି। ସରକାର ବିରୁଦ୍ଧରେ ପ୍ରସ୍ତାବ ଆଣନ୍ତୁ ଏବଂ ସାର ପାଇଁ ବିଜେପିକୁ ଘେରାଉ କରନ୍ତୁ, ସରକାରକୁ ଘେରାଉ କରନ୍ତୁ ହାଉସ ଭିତରେ। କରିବେ ନାହିଁ, କାରଣ ଏ ସରକାର, ସେ ବିଜେଡି ସରକାର ଯିଏ ଚଲାଉଥିଲେ, ଏ ସରକାର ବି ସେ ଚଲାଇବାର ପ୍ରମାଣ ଅଛି ଆମ ପାଖରେ।